ଚାପ ଖେଳିଲେ ମହାପ୍ରଭୁ। ଶବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର ତରଫରୁ ସ୍ଥାନୀୟ ଚନ୍ଦନ ପୋଖରୀଠାରେ ତିନି ଠାକୁର ମଦନମୋହନ ସବୁଦିନ ସନ୍ଧ୍ୟାରେ ଚାପ ଖେଳୁଥିବାର ଦେଖାଯାଇଛି। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନରେ ପ୍ରଭୁ ମନ୍ଦିରରୁ ବାହାରି ଚନ୍ଦନ ପୋଖରୀକୁ ଯାଇ ସେଠାରେ ପୂଜା ଅର୍ଚ୍ଚନା ଆଳତି ପରେ ସୁସଜ୍ଜିତ ନୌକାରେ ଚନ୍ଦନ ଲେପ ହୋଇ ଚାପ ଖେଳୁଛନ୍ତି। ଠାକୁରଙ୍କର ଏହି ଚାପ ଖେଳ ଦେଖିବା ପାଇଁ ଆବାଳ ବୃଦ୍ଧ ବନିତାଙ୍କର ଚନ୍ଦନ ପୋଖରୀଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭିଡ଼ ଜମୁଛି। ମନ୍ଦିର ପ୍ରଶାସନ ଓ ଓଡ୍ରାଫ ଟିମ୍ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ନରୀ ଶତପଥୀ ଓ ବଡ଼ ମିଶ୍ର ପୂଜାରୀ ପୂଜା କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଅକ୍ଷୟ ତୃତୀୟାଠାରୁ ଏହି ଚନ୍ଦନ ଯାତ୍ରା କୋରାପୁଟରେ ଅନୁଷ୍ଠିତ ହେଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।